ତ ବୋଉ, ଆଜିକାର ଟପିକ୍ ଅଛି ଆମର ଗୋଟେ ଫ୍ଲାୱାର ପ୍ଲାଣ୍ଟ, ଯାହାର ନାଁ ହେଉଛି ଷ୍ଟାର ଜସ୍ମିନ୍। ଯଦି ଲୋକଙ୍କର ଟେରେସ୍ ଗାର୍ଡେନରେ, ଯଦି ଗାର୍ଡେନରେ ଥାଏ, ତାଙ୍କର ଯଦି କଢ଼ ଫୁଲ ଯଦି ନ ଆସିଥାଏ, ତାହେଲେ କ'ଣ କରିବେ? ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଅଛି ଗୋଟେ ଫ୍ଲାୱାର ପ୍ଲାଣ୍ଟ ଉପରେ, ଯେଉଁଟାକି ଖରାଦିନେ ଆପଣଙ୍କ ଟେରେସ୍ ଗାର୍ଡେନରେ ରହିଥିବ। ଯଦି ବି ରହିନଥିବ, ଆପଣ ଆପଣଙ୍କର ନର୍ସରୀରୁ ଆଣିକିନା ବି ଲଗେଇ ପାରିବେ। କିନ୍ତୁ ଆମର ଟେରେସ୍ ଗାର୍ଡେନରେ ସେ ଫୁଲ ଗଛଟା ଅଛି, ଯାହାର ନାଁ ହେଉଛି ଆପଣଙ୍କର ଷ୍ଟାର ଜସ୍ମିନ୍। ତ କ'ଣ ନା ଏବେ ଯେଉଁ ଖରା ଦିନ ଆସିଗଲାଣି, ଏବେ ଚାଲିଛି ଆପଣ କ'ଣ ଆପଣଙ୍କ ମାର୍ଚ୍ଚ ସରିକିନା ଏପ୍ରିଲ ଚାଲିଲାନି, ଫୁଲ ଆସିଯିବା କଥା ଆମର ସେ ଗଛରେ, କିନ୍ତୁ ଏଥର ଫୁଲ ଆସିନାହିଁ। ତ ଆପଣଙ୍କର ଯଦି ଷ୍ଟାର ଜସ୍ମିନ୍ ଗଛରେ ଯଦି ଫୁଲ ନ ଆସୁଥାଏ, ତାହେଲେ ଆପଣମାନେ କ'ଣ କେମିତିକା ତାର କେୟାର ନେବେ, କ'ଣ ଫର୍ଟିଲାଇଜର ଦେବେ, ସେଇ ବିଷୟ ରହିଛି ଆଜିକା ଭିଡ଼ିଓଟା। ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକାର ଟପିକ୍ ଅଛି ଆମର ଗୋଟେ ଫ୍ଲାୱାର ପ୍ଲାଣ୍ଟ, ଯାହାର ନାଁ ହେଉଛି ଷ୍ଟାର ଜସ୍ମିନ୍। ଯଦି ଲୋକଙ୍କର ଟେରେସ୍ ଗାର୍ଡେନରେ, ଯଦି ଗାର୍ଡେନରେ ଥାଏ, ତାଙ୍କର ଯଦି କଢ଼ ଫୁଲ ଯଦି ନ ଆସିଥାଏ, ତାହେଲେ କ'ଣ କରିବେ, କେମିତିଆ କ'ଣ ଫର୍ଟିଲାଇଜର ଦେବେ, ସେଇ ବିଷୟରେ ରହିଛି ଭିଡ଼ିଓଟା। କେୟାର କେମିତିଆ ନେବେ। ତ ଆମର କ'ଣ ନା ସେଇ ଗଛ ବି ଅଛି, ଯେମିତିଆ କି ମୁଁ କହିଲି ଆପଣଙ୍କୁ, ଆମର ମାର୍ଚ୍ଚ ମାସ ସୁଦ୍ଧା ଫୁଲ କଢ଼ ଆସିଯିବା କଥା, କିନ୍ତୁ ମାର୍ଚ୍ଚ ମାସ ସରିକିନା ଏବେ ହେଇଗଲାଣି ଏପ୍ରିଲ ମାସ, ତଥାପି ଆସିନାହିଁ। ଆମେ କ'ଣ ତାକୁ ଫର୍ଟିଲାଇଜର ଦେବା, ଯାହାଫଳରେ ସିଏ ଆମକୁ ବହୁତ ସାରା କଢ଼ ଫୁଲ ଦେବ, ସେ ବିଷୟରେ ରହିଛି ବହୁ ଭିଡ଼ିଓଟା।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆପଣଙ୍କ ପୁଅ କହିଲା ଯେଉଁ ଆମର ଷ୍ଟାର ଜସ୍ମିନ୍ ଫ୍ଲାୱାର ବିଷୟରେ, ଯେଉଁଟାକି ଗରମ ଦିନ ଫୁଟେ ଆଉ ବହୁତ ବଢ଼ିଆ ବାସ୍ନା ତାର ହୁଏ। ସନ୍ଧ୍ୟା ସମୟରେ ହାଲକା ହାଲକା ପବନ ଦେଲା ବେଳେ ବହୁତ ସୁନ୍ଦର ବାସ୍ନା ହୁଏ। ଯଦି ଆପଣଙ୍କ ବଗିଚାରେ ନଥାଏ, ଗୋଟେ ଏଡ଼୍ କରନ୍ତୁ। ଆଉ ବହୁତ ସାରା ଫୁଲ ହୁଏ, କିନ୍ତୁ ବହୁତ ଦିନ ଧରିକି ରୁହେ। ମାନେ ସେମିତି ନାହିଁ କି ଆଜି ଫୁଟିଗଲା କାଲି ଝାଉଁଳିଯିବ, ନୁହେଁ। ଏ 15 ଦିନ, 17 ଦିନ ଏମିତି କି ମାସେ ପର୍ଯ୍ୟନ୍ତ ବି ରହିଥାଏ। ମୁଁ ବେଳେ ବେଳେ ଦେଖିଛି ତାକୁ। ଖରା ଦିନରୁ ତ ଆରମ୍ଭ ହେଇଯାଏ, କିନ୍ତୁ ଆପଣଙ୍କର ଡିସେମ୍ବର ମାସ ପର୍ଯ୍ୟନ୍ତ ଏ ଫୁଲ ଫୁଟି ରୁହେ।
ବର୍ଷା ଦିନ ପରେ ବି ଫୁଟି ଚାଲିଥାଏ। ତ ବୋଉ, ଯିବା ଆମର ସେ ଗଛ ପାଖକୁ ନା ଯାଇକିନା କ'ଣ କରିବା, କେମିତି କ'ଣ କଣ୍ଡିସନ ଅଛି, ଦେଖେଇବା ଆଗେ ଲୋକଙ୍କୁ।
ଏଇଟା ଷ୍ଟାର ଜସ୍ମିନ ଗଛ, ଯେମିତିକି ମୋର ଦୁଇଟା ଗାମଲାରେ ଅଛି, ଗୋଟେ ପୁରୁଣା ଗଛ ଆଉ ଗୋଟେ ନୂଆ ଗଛ।
ତ ଏଇଥିରେ କ'ଣ ନା ଆପଣମାନେ ଦେଖୁଛନ୍ତି, ଏଇ ଯୋଉ ତାର ଡାଳ ଦେଖୁଛନ୍ତି, ଏଇ ଯୋଉ ଡାଳ,
ପତ୍ର କଡ଼ରୁ ସବୁ କଢ଼ ଆସେ।
ପତ୍ର କଡ଼ରୁ ସବୁ କଢ଼ ଆସେ, ଯୋଉଟାକି ଆମର ଆସିନାହିଁ। ଏଇଟା ଦେଖୁଛନ୍ତି, ଏଇଟା ଦେଖୁଛନ୍ତି, ଏଇଗୁଡ଼ା ପତ୍ର କଡ଼ରୁ ହିଁ ତାର
ଫୁଲଟା ଆସିବ।
କଡ଼ରୁ ହିଁ କଢ଼ ଆସିବ ଆଉ ଫୁଲ ବି ଆସିବ। ଏଇଟା ଦେଖୁଛନ୍ତି, ଏଇଟା ଗୋଟେ ଅଛି, ଦେଖୁଛନ୍ତି। ତ ଏଥିରେ ବି ଆସିନାହିଁ। ତ ଆମର କ'ଣ ନା ବହୁତ ଟୋଟାଲି କଢ଼ ବି ଆସିନି ଆଉ ଫୁଲ ବି ହେଇ ବି ନାହିଁ। ଫୁଲ ଆସିଯିବା କଥା, କଢ଼ ବି ଆସିଯିବା କଥା, ଦୁଇଟା କହିନି। କଢ଼ ଆସିଲେ ସିନା ଫୁଲ ହବ। ନା କଢ଼ ଆସିଛି ନା ଫୁଲ ଆସିଛି। ତ ଆମେ ତାକୁ କ'ଣ କେମିତିକା ଗୋଟେ ଭଲ ଫର୍ଟିଲାଇଜର ଦେବା, ଯାହାଫଳରେ ସେ ଆମକୁ ବହୁତ ସାରା କଢ଼ ଫୁଲ ଦେବ, ମାନେ ଗଛଟା ଯେମିତିଆ ପୁରାପୁରି ଭରିଯିବ। ତ କ'ଣ ତମେ ସବୁ ଦେବ ସିକ୍ରେଟ୍ ଫର୍ଟିଲାଇଜର, ସେଇଟା ଆମେ କହିବା ଲୋକଙ୍କୁ। ତା ଆଗରୁ ତମେ କହିଦିଅ କ'ଣ କରିଥିଲ ଏଇ ଗଛରେ।
ଏଇ ଗଛଟା ମୋର ପୁରୁଣା ଗଛ, ଯେମିତିକି ମୁଁ ଆଗରୁ ଆପଣମାନଙ୍କୁ ବହୁତ ଭିଡ଼ିଓ ଆର ଦେଇଛି। କ'ଣ ହେଲା ନା ମଝିରେ ତାର ଫଙ୍ଗସ୍ ଲାଗିକି ଗଛଟା ପୁରା ମରିଯାଇଥିଲା। ମୁଁ ତାକୁ ପୁଣି କେୟାର ନେଇ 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 ଏବେ ପୁଣି ବଡ଼ କରିଛି ଆଉ ତାର ଡାଳ ପତ୍ର ସବୁ ବାହାରି ଯାଇଛି, ବହୁତ ହେଇଯାଇଛି।
ତ କ'ଣ ନା ବୋଉ ଯେମିତିଆ କହିଲେ, ଗଛକୁ ଆପଣଙ୍କର ଫଙ୍ଗସ୍ ଆଟାକ୍ କରନ୍ତି ଆଉ ତାର ମୂଳରୁ ହିଁ ବେଶୀ ଆଟାକ୍ କରନ୍ତି।
ଏଇ ଗଛ କରନ୍ତି, ବହୁ ପରିମାଣରେ ଆଟାକ୍ କରନ୍ତି।
ମୂଳଟାକୁ ହିଁ ଆଟାକ୍ କରନ୍ତି, ଯାହାଫଳରେ ଗଛ ଧୀରେ ଧୀରେ କ'ଣ ନା ତାର ନଷ୍ଟ ହେଇଯାଏ।
ନଷ୍ଟ ହେଇଯାଏ।
ତା ବିଷୟରେ ବି ଆମେ କହିବା, ଆପଣ କେମିତି କ'ଣ ଆପଣଙ୍କର ଔଷଧ ବ୍ୟବହାର କରିବେ, ତାକୁ ବି ଆମେ କହିବା। ତ ବୋଉ, ଏ ଗଛକୁ ଆମେ ଫାଷ୍ଟ କ'ଣ କରିବା ଏବେ?
ଆଗେ କୋଡ଼ା ଖୋସା କରିବା। ଷ୍ଟାର ଜସ୍ମିନ୍ର ବର୍ତ୍ତମାନ ଖରାଦିନ ପାଇଁ ଆମେ କେମିତି କେୟାର ନେବା, ଏମିତି କଡ଼େ କଡ଼େ ଆମେ ଟିକେ କୋଡ଼ା ଖୋସା କରିନେବା। ବହୁତ ତଳକୁ ବି ଆପଣ କୋଡ଼ା ଖୋସା କରିବେନି, ସାଇଡ଼୍ରେ ଅଳ୍ପ ଅଳ୍ପ କୋଡ଼ା ଖୋସା କରିନେବେ। ତାପରେ ଆମେ ଫର୍ଟିଲାଇଜର ଦେବା।
ସେଇଟା ଗୋଟେ କଲର ନେବ, ଏଇଟା ବି ଗୋଟେ ଅଛି, ଏଇଟାରେ ବି କରିନିଅ।
ଏଇଟା ମୋର ବର୍ଷ
ତ ଆମକୁ କ'ଣ ନା ଆଗକୁ କଢ଼ ଫୁଲ ପାଇବାର ଅଛି, ତେଣୁ ଆପଣମାନେ ଏମିତିକା ସାଇଡ୍ ସାଇଡ୍ରେ ତାକୁ କୋଡ଼ା ଖୋସା କରିନେବେ। ତା ସହିତ ଆମକୁ ଯେଉଁଟା ଅଛି ଫର୍ଟିଲାଇଜର ଯେଉଁଟା ଦେବା ଆମେ, ଯେଉଁଟାକି ଆପଣଙ୍କର 15-20 ଦିନ ଭିତରେ ହଉ ଆମର କଢ଼ ଫୁଲ ଆସିଯିବ, ସେଇଟା ଦେଖେଇବା କେମିତି।
ଆସିଯିବ ଯେମିତି। ତାପରେ ବି ଦେଖୁଛନ୍ତି ନା, ଏ ଗଛକୁ ପୋଷକ ତତ୍ତ୍ୱର ଅଭାବ ରହିଛି, କେମିତି ହେଇଯାଇଛି। ହଳଦିଆ ହଳଦିଆ ପତ୍ର, ତା ବି କେମିତି ଆମେ ଭଲ କରିପାରିବା ସେ ବିଷୟରେ ଦବା।
ହଳଦିଆ ପଡ଼ିଯାଇଛି। ଏବେ ଦେଖନ୍ତୁ, ଆମ ପାଖରେ ତିନିଟା ଖତ ଅଛି। ଗୋଟେ ହେଉଛି ଆପଣଙ୍କର ଯେମିତିକି ଏଇ ଦୁଇଟା ଲିକ୍ୱିଡ଼ ଫର୍ଟିଲାଇଜର, ଏଇଟା ହେଉଛି ଆପଣଙ୍କର ଯେଉଁଟା ହେଉଛି ଆପଣଙ୍କର ଡ୍ରାଏ ଖତ, ଯେଉଁଟାକି ଆପଣଙ୍କର ଶୁଖିଲା ଖତ କହନ୍ତି। ତ ଏଇଟା ହେଉଛି କ'ଣ ନା ଆମର ଭର୍ମି କମ୍ପୋଷ୍ଟ। ଇଏ ହେଉଛି ଆପଣଙ୍କର କ'ଣ ନା ଗୋବର ଘଷିର ଖତ, ଯେଉଁଟାକି ଲିକ୍ୱିଡ଼ ଫର୍ମରେ ଅଛି। ଇଏ ହେଉଛି ଆପଣଙ୍କର କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର, ଯେଉଁଟାକି ଆପଣଙ୍କର ଗୋଟେ ଦିନ କି 2 ଦିନ ବି ରଖିଲେ ଯେଉଁ ତାର ପାଣିଟା ବାହାରିବ, ସେଇଟାକୁ ଆମେ ଏ ଗଛରେ ୟୁଜ୍ କରିବା, ଯେଉଁଟାକି ଦବା। ଆପଣ ଆମର ଯେଉଁ ଅଛି ଏଇ ଯେଉଁ ଶୁଖିଲା ଖତ, ଆପଣମାନେ କ'ଣ କରିବେ ନା ଦେଇଦେବେ।
ଏ କଡ଼େ କଡ଼େ।
କଡ଼େ କଡ଼େ ଶୁଖିଲା ଖତ ଯେଉଁଟା ଆପଣ ଦେବେ।
ମାଟିର ଘୋଡ଼େଇ ଦେବେ ଦେଇ ସାରିକି।
ଦେଇ ସାରିଲା ପରେ ମାଟିରେ ଘୋଡ଼େଇ ଦେବେ। ତା ସହିତ ଆମେ କ'ଣ ନା ଗୋବର ଘଷିର ଖତ ଦେଖୁଛନ୍ତି, ଯେଉଁଟା ମୁଁ କହିଥିଲି, ଏଇଟା କ'ଣ ନା ଗଛର ମୂଳକୁ ଥଣ୍ଡା ରଖିବ। କୋଉ ଦିଅ?
ବଳ ବି ଦେବ, ଥଣ୍ଡା ବି ରଖିବ।
ଦୁଇଟା କାମ କରିବ।
7 ଦିନକୁ ଥରେ ଥରେ ଦେଇଦେବେ।
ତା ଛାଡ଼ିକିନା ଆପଣଙ୍କର ଆମର ଯେଉଁ ଅଛି ଏଇଟା କଦଳୀ ଚୋପାର, ଏଥିରେ କ'ଣ ନା ପଟାସ ଅଛି, ଯେଉଁଟାକି ଗଛର ଫୁଲ କଢ଼ ଆଣିବା ପାଇଁ ସାହାଯ୍ୟ କରିବ।
ସାହାଯ୍ୟ କରିବ। ଆକୁ ଆପଣ ଛାଣି ନେବେ, ଛାଣି ନେଇକି ଆପଣ ଏମିତି ମୂଳରେ ଦେଇଦେବେ।
ତ ଏଇ ତିନିଟା ଫର୍ଟିଲାଇଜର ଆପଣ ଦେବେ, ଆପଣଙ୍କର ଗଛ ଠିକ୍ ଠାକ୍ ରହିବ, ତା ସହିତ ସେ ଫୁଲ କଢ଼ ଆଣିବା ପାଇଁ ସାହାଯ୍ୟ କରିବ।
ଏବେ ଖତ ସାର ସବୁ ଦେଇଦେଲେ। ତାପରେ ଆମେ ଯେଉଁ ଏଇ ଯେଉଁ ପତ୍ର ହଳଦିଆ ହେଇଯାଇଛି, ତା ପାଇଁ ଆମେ କ'ଣ ବ୍ୟବହାର କରିବା? ଯେମିତିକି ଏପ୍ସନ୍ ସଲ୍ଟ, ଦେଖୁଛନ୍ତି ନା, ଚିନି ଦାନା ଭଳିଆ। ଆକୁ ଆପଣ ମୂଳରେ ଦେଇଦେବେ ଗୋଟେ ଚାମଚ ହିସାବରେ ଏଇଭଳିଆ ଗଛ ପାଇଁ। ତା ଛାଡ଼ିକି ଆପଣ ଏମିତି ସ୍ପ୍ରେ ବି ପତ୍ରରେ କରିପାରିବେ।
ଦେଖୁଛନ୍ତି, ଇପ୍ସମ୍ ସଲ୍ଟ ଆପଣ ମୂଳରେ ଦେଇପାରିବେ।
ମୁଁ 1 ଲିଟର ପାଣିର ଗୋଟେ ଚାମଚ ପକେଇଛି। ତା ଛାଡ଼ିକି 7 ଦିନକୁ ଥରେ ଲେଖା ଆପଣ ସ୍ପ୍ରେ କରିଚାଲିବେ।
ସ୍ପ୍ରେ କରିଦିଅ ବୋଉ। ଷ୍ଟାର ଜସ୍ମିନ୍ ଗଛରେ ଆପଣଙ୍କର ବୋଉ ଯେମିତି ଆମର କହିଥିଲେ ଫଙ୍ଗସ୍ ଆଟାକ୍ ହୁଏ, ଯାହାଫଳରେ ଗଛଟା ନଷ୍ଟ ହୋଇଯାଏ। ତେଣୁ ଆପଣ ତା ପ୍ରତି ଧ୍ୟାନ ଦେବେ। ତ ଆପଣମାନେ ଏଇଠି ଦେଖୁଛନ୍ତି, ବୋଉଙ୍କ ହାତରେ କ'ଣ ନା ଅଛି ସାପ୍ ଫଙ୍ଗିସାଇଡ୍, ଦେଖୁଛନ୍ତି, ସ୍କ୍ରିନସଟ୍ ନେଇନେବେ। ତେଣୁ ଆପଣ କ'ଣ କରିବେ ନା ଆକୁ ତା ମୂଳରେ ଦେଇଦେବେ।
ଗୋଟେ ଚାମଚ ହିସାବରେ ଦେଇଦେବେ।
ପାଉଡର ଫର୍ମରେ। ଇଏ ବି ଆପଣଙ୍କର ଧର 10-15 ଦିନକୁ ଥରେ ଲେଖା ଦେଲେ ହେବ। ତା ଛାଡ଼ିକିନା
ପତ୍ରରେ ଆପଣ ଏଇ ଯେଉଁ ଲିକ୍ୱିଡ଼ ଫଙ୍ଗିସାଇଡ୍ ସ୍ପ୍ରେ କରିବେ।
ପତ୍ରରେ କ'ଣ ନା ଆପଣମାନେ କ'ଣ କରିବେ, ଯେମିତିକି ଇଏ ଅଛି ଲିକ୍ୱିଡ଼ ଫଙ୍ଗିସାଇଡ୍, 1 ଲିଟର ପାଣିର 1 ml କରିକିନା ଆପଣ ସ୍ପ୍ରେ ବି କରିପାରିବେ।
ପୁରା ସ୍ପ୍ରେ କରିଦେବେ।
ଦେଲେ କ'ଣ ନା ଫଙ୍ଗସ୍ ଆଉ ଆଟାକ୍ ହେବ ନାହିଁ, ଗଛଟା ଠିକ୍ ଠାକ୍ ରହିବ।
ସୁସ୍ଥ
ହଉ, ଏତିକି ସବୁ ଆମେ କରିଦେଲେ ଏ ଗଛରେ। ଆମେ ଦେଖିବା 6-7 ଦିନ କି 10 ଦିନ ପରେ ଦେଖିବା କ'ଣ ରେଜଲ୍ଟ ତାର ହେଉଛି।
ଜସ୍ମିନ୍ ଗଛ 10-12 ଦିନ ପରେ ଦେଖନ୍ତୁ ମୋର କେମିତି କଢ଼ ଆସିଯାଇଛି। ଛୋଟ ଛୋଟ କଢ଼ ହେଇ ଆସିଛି। କିଛି ଜାଗାରେ ଆସିଯାଇଛି ଆଉ କିଛି ଜାଗାରେ ଆସିନାହିଁ।
ଏଠି ବି ଆସିଛି। ଏଇଗୁଡ଼ାକର ବି ବହୁ ଆସିଯାଇଛି, ଏଠି ବି ଆସିଛି, ଦେଖୁଛନ୍ତି।
ଏଇଠି ଦେଖନ୍ତୁ, ହେଇ ପତ୍ର କଡ଼ରେ ଆସିଯାଇଛି।
ତା ସହିତ ଏଇଟାକୁ ଦେଖୁଛନ୍ତି, ଏବେ ଟିକେ ଟିକେ କ'ଣ ନାଇଁ ଯୋଉ ଗ୍ରୀନ୍ ହେଇଗଲାଣି ପତ୍ର ଗୁଡ଼ା। କିନ୍ତୁ ଆପଣ ଯଦି ଗ୍ରୀନ୍ ନ ହଉଥାଏ ନା, ତାହେଲେ ଆପଣ ସଲ୍ଟ ସ୍ପ୍ରେ କରି ଚାଲିବେ।
ଦେଇ ଚାଲିବେ।
ଦେଖୁଛନ୍ତି, କିଛିଟା ପତ୍ର ଆମର ଗ୍ରୀନ୍ ହେଇଯାଇଛି, କିଛିଟା ହଳଦିଆ ଅଛି। ତାକୁ କଣ୍ଟିନ୍ୟୁ କରିବେ, ଇପ୍ସମ୍ ସଲ୍ଟକୁ ସ୍ପ୍ରେ କରିବେ। ବୋଉ, ଇଏ ଯେତେବେଳେ ପୁରାପୁରି ଫୁଲରେ ଭରିଯିବ, ସେତେବେଳେ ଆମେ ଦେଖେଇବା। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, କିଛି ଦିନ ପରେ ଆମର ଯେଉଁ ଷ୍ଟାର ଜସ୍ମିନ୍ ଗଛରେ କେମିତିକା ଫୁଲ ପୁରାପୁରି ଭରି ହେଇଛି, ଦେଖୁଛନ୍ତି ବୋଉ?
କେତେ ଫୁଲ, କେତେ କଢ଼। ହଁ, ଯେମିତି ମୁଁ କହିଲି ସେମିତି ଆପଣ ଯଦି ଫର୍ଟିଲାଇଜର ଦେବେ ଆଉ ଟିକେ ପାଣି ବି ଦେଖିକି ଦେବେ, ସେମିତି ମଶ୍ଚର ବନେଇକି ରଖିବେ, ତାହେଲେ ଦେଖିବେ କିଛି ଦିନ ପରେ ଏମିତି ଭର୍ତ୍ତି ହେଇଯିବ ଫୁଲ ଆଉ କଢ଼ରେ।
ଆଉ ବାସ୍ନା ନ କହିଲେ ସରେ।
ହଁ, ବାସ୍ନା ତ ଆପଣ ଯେତେବେଳେ ଲଗେଇବେ ଗଛଟା ଜାଣିବେ। ମୁଁ ତ କହୁଛି ବହୁତ ବଢ଼ିଆ ବାସ୍ନା। ଆପଣ ଲଗାନ୍ତୁ ଷ୍ଟାର ଜସ୍ମିନ୍।
ହଁ, ଯଦି ଆପଣଙ୍କର ଫୁଲ କଢ଼ ଯଦି ନ ଆସୁଥିବ, ତାହେଲେ ଆପଣମାନେ ଏଇ ପ୍ରୋସେସରେ କଲେ ଆପଣ ଦେଖୁଛନ୍ତି ନା କେମିତିଆ ଭରି ହେଇଛି ଫୁଲ କଢ଼ରେ।
ଏଇଠି ଦେଖା, ଏଇଠି କେତେ କଢ଼। ଆପଣ ଚାରି ଛଅଟି କଢ଼ ଥିଲା, ମୁଁ ଦେଖେଇଥିଲି ଆପଣଙ୍କୁ। ଦେଖନ୍ତୁ କେମିତି କଢ଼, କେମିତି ଫୁଲ। ଆପଣ ମୁଁ ଯେମିତି କହିଲି ସେୟା କରନ୍ତୁ, ବହୁତ ଫୁଲ, ବହୁତ କଢ଼ ପାଇବେ।
ତ ଫ୍ରେଣ୍ଡସ୍, ଏମିତିଆ ଥିଲା ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ତାହେଲେ କ'ଣ କରିବେ ନା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ତା ସହିତ କମେଣ୍ଟ ବି କରିବେ। ତ ଇଏ ସବୁ ଗଛ ଦେଖୁଛନ୍ତି ନା, ମଝିରେ ମଝିରେ କାଳ ବୈଶାଖୀ ଆସୁଛି ନା, ଏପଟ ସେପଟ ପୁରାପୁରି କରୁଛି। ଲଟେଇବା ଗଛ ଆମକୁ ବାନ୍ଧିବାକୁ ପଡୁଛି।
ଯେହେତୁ ଟିକେ ଏଇଟା ଲଟେଇବା ଗଛ, ଆପଣ ଗୋଟେ ସାହାରା ଦେବେ ତାକୁ।
ତ ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.